ଆମର୍ ବାବୁ ଏନ୍ତା କରି ଡ୍ୟାନ୍ସ କରୁଥିଲା ଯେ ସମସ୍ତେ ଦେଖିକରି ପୁରାପୁରି କାବା ହେଇଯାଉଥିଲେ। ଓମ୍ ସାଇ ରାମ, ରାଧେ ରାଧେ, ଜୟ ମା ସମଲେଇ। ଆରାଧ୍ୟାର ସୁନ୍ଦର ମୁନ୍ଦୁର ବ୍ଲଗକେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଏଇଟା ଆମେ ରାଉରକେଲାରେ ବୁଲବାର୍ ଲାଗି ବାହାରି ଗଲୁ, ହନୁମାନ ବାଟିକା ପଲେଇ ଗଲୁ। ବେଲେ ନିକା ହନୁମାନ ବାଟିକା ଆଜିକା ରାମନବମୀ ଥିଲା ବେଲେ ବହୁତଟେ ଭିଡ଼ ଥିଲା ଇନେ। ଆର୍ ଇନେ ନି ହେଲେ ବି 60-70 ଫୁଟର ଗୁଟେ ହନୁମାନଟେ ଅଛନ୍, ଯେନ୍ଟା ଦେଖବାର୍ ଲାଗି ଇନେ ସବୁବେଲେ ଭିଡ଼ ଥିସି। ଆର୍ ରାମନବମୀ ଥିଲା ବେଲେ ସବୁଆଡ଼େ ପୁରାପୁରି ଲୋକଙ୍କର ଭିଡ଼ ଥିଲା, ଆର୍ ମନ୍ଦିର ମାନେ ବି ସବୁ ବହୁତ ଭିଡ଼ ଥିଲା। ଆର୍ ହନୁମାନ ବାଟିକାରେ ଇନେ ଗୋଟେ କ୍ୟାମ୍ପସରେ ନିକା ଏନ୍ତା କେନ୍ ଭଗବାନର ମନ୍ଦିର ନେଇନ ବୋଲିକରି ମାନେ ନେଇନ, ସବୁ ଭଗବାନର ମନ୍ଦିର ଅଛେ। ଆର୍ ସାଇଡ୍ ଆଡ଼େ ଗୁଟେ ନିକା ତ୍ରିଶକ୍ତି ମନ୍ଦିର ବୋଲିକରି ଗୋଟେ ମନ୍ଦିରଟେ ବନିଛେ, ଯାହା ଏତେ ସୁନ୍ଦର ବନିଛେ ଯେ ନିକା ଦେଖିଲେ ପୁରା ଆପଣ ପୁରା ମନମୁଗ୍ଧ ହେଇଯିବେ। ଆର୍ ନିକା ଭଗବାନଙ୍କର ତିନିଟା ଦେବତାର ଇନେ ବାସ ଅଛେ। ଘରକେ ପଲେଇ ଆନୁ ବେଲେ ଇଆଡ଼େ ମୋର୍ ବୁହେନ ପୁରାପୁରି କଷି ଦଉଥିଲା ମସଲା ଯେ ପୁରା କହରି ଯାଉଥିଲା। ମୋର୍ ଦିଦି ମତେ ଗୋଟେ ଗିଫ୍ଟ ଦେଲା ବେଲେ ମୋର୍ ଦିଦିକେ ଆମେ ଦେଖି ଆସିଥିଲୁ। ମୋର୍ ଦିଦି ମତେ ଗିଫ୍ଟ ଦେବା ବେଲେ ଭାବି ବି ନାଇଁ। ଇଆଡ଼େ ଆମର୍ ଫ୍ୟାମିଲି ମେମ୍ବର ମାନେ ସମସ୍ତେ ବସିକରି କଥାବାର୍ତ୍ତା ଟିକେ ହେଇଗଲୁ। ଆର୍ ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବେଲେ ମୋର୍ ଆଇଡିକେ ଫଲୋଟେ କରୁନ୍। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ତବ ତକ୍ ସି you, bye, Tata. ଏଇଟା ରାତିର ଆୟୋଜନରେ ଆମେ ସମସ୍ତେ ଲାଗିଗଲୁ।